2024 ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ବିଜେପି। ନିର୍ବାଚନ ଫଳାଫଳକୁ ଦେଖି ନିରାଶ ବିଜେପି ମଧ୍ୟରେ ଦଳୀୟ କନ୍ଦଳ ଦେଖାଗଲାଣି। ରାଜ୍ୟରେ ବିଜେପିକୁ ମିଳିଛି କେବଳ 12 ଆସନ। 2019ରେ ଦଳ ଏଠାରୁ 18 ଆସନ ଜିତିଥିଲା। ତେବେ ଏଥରକ ଫେଲ୍ ପରେ ପରସ୍ପର ଉପରେ ଦଳୀୟ ନେତା ଦୋଷ ଲଦୁଥିବା ଦେଖିବାକୁ ମିଳିଛି। ଦଳର ରାଜ୍ୟ ପ୍ରଭାରୀଙ୍କୁ ବିଫଳତା ପାଇଁ ପରୋକ୍ଷରେ ଦାୟୀ କରିଛନ୍ତି ଦଳର କିଛି ନେତା। ବିଜେପି ନେତା ସୌମିତ୍ର ଖାନ କହିଛନ୍ତି, ଦଳର ଅନେକ ନେତା ଟିଏମସି ସହ ସମ୍ପର୍କରେ ଥିଲେ, ତେଣୁ ଏଭଳି ଫଳାଫଳର ସମ୍ମୁଖୀନ ହେବାକୁ ପଡ଼ିଛି। ବଙ୍ଗରେ ବିଜେପି ହେଭିୱେଟ୍ ନେତା ଦିଲ୍ଲୀପ ଘୋଷ, ନିଶିତ ପ୍ରମାଣିକ, ଲକେଟ୍ ବାନାର୍ଜୀ, ସୁଭାଷ ସରକାର, ଦେବଶ୍ରୀ ଚୌଧୁରୀ ହରିଛନ୍ତି। ତେବେ ଖାନ କହିଛନ୍ତି, ଦଳର କିଛି ନେତାଙ୍କ ବିଶ୍ୱାସଘାତକତା ଓ ଷଡ଼ଯନ୍ତ୍ର ପାଇଁ ରାଜ୍ୟରେ ଭଲ ପ୍ରଦର୍ଶନ କରିପାରିନି ବିଜେପି।
हम 38, 39 इस बीच में रहे हैं। 21 में भी 38% हमारा था। अभी 100 के करीब असेंबली में हम लीड कर रहे हैं, तो ऐसी हालत नहीं हुई, संख्या में हम कम हुए।